ନମସ୍କାର ଭାଇମାନେ, ମୁଁ ଆପଣ ପ୍ରିୟ ରବ ଭାଇ। ମୁଁ ଆପଣଙ୍କୁ ଆଜି ନେଇ ଆସିଛି କିଛି ରାଜନୈତିକ ଟପିକ୍ ସହିତ ରୋମାଞ୍ଚ ଭରା। ଜୟ ଶ୍ରୀରାମ। ଆରମ୍ଭ କରୁଛି। 25 ବର୍ଷର ଶାସକ ଦଳ ଆଜି ଭାଙ୍ଗିକି ଚୁରମାର ହେଇଯାଇଛି, କାହିଁକି ନା ତାଙ୍କର ଜଣେ ପରେ ଜଣେ ଆମର ବିଧାନସଭାର ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି, ଧୀରେ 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 ତାଙ୍କୁ ସବୁ ରାଜ୍ୟସଭାର ଯେଉଁ ଅଛନ୍ତି, ସେ ଧୀରେ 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 ଇସ୍ତଫା ଦେଇକି ଆଜି ବିଜେପି ଦଳର ସାମିଲ ହେଉଛନ୍ତି। କାହିଁକି ନା ତାଙ୍କୁ ଆଉ ସେ ଦଳ ଭଲ ଲାଗୁନି, କାହିଁକି ନା ସେଠି ଆଉ କିଛି ଭ୍ୟାଲୁ ରହିବ ନାହିଁ। ସିଏ ଗୋଟେ ଆଞ୍ଚଳିକ ଦଳ, ସେଠି ଆଉ କିଛି ଭ୍ୟାଲୁ ରହିବ ନାହିଁ, କାହିଁକିନା ସରକାର ଗଲା ପରେ ସେଟା ଗୋଟେ ତଳେ ପଡ଼ିଗଲାଣି, ଆଉ କିଛି ନାହିଁ, ଆଉ ଉଠି ବି ପାରିବନି। ଏଇ 5 ବର୍ଷ ଆଜ୍ଞା ଦେଖିବେ, ସିଏ ଆଉ କିଛି ଉଠି ବି ପାରିବନି। ଯେଉଁ ବଡ଼ ବଡ଼ ହେଉନାହାନ୍ତି, ଚାରି ପାଞ୍ଚଟା ଅଛନ୍ତି, ସିଏ ବି ଧୀରେ ଧୀରେ ଏମିତି ସବୁ ଲାଇନ୍ ହେଇଗଲାଣି ତାଙ୍କର, ସିଏ ବି ଭାରତ ଜନତା ପାର୍ଟିରେ ଆସି ଯୋଗ ଦେବେ। ସିଏ ଆଉ ସେଠି ଆଉ ରହିବେ ନାହିଁ, କାହିଁକିନା ସେଠିରୁ ଆଉ କିଛି ତ କରିବେ ନାହିଁ। ସେ ମିଛ ସତ କହିକି ଲୋକଙ୍କ କତିରୁ ଭୋଟ ହାତେଇ ନେଲେ, କାହିଁକିନା ସେ ଜାଣିଛନ୍ତି ଏଇଭଳିଆ ମିଛ ସତ କହିକି ଲୋକଙ୍କ କତିରୁ ଭୋଟ ହାତେଇ ନେଲେ ଆମେ ଆଗାମୀ 5 ବର୍ଷ କରିବୁ। କିନ୍ତୁ ସେଇଟା ହେଇପାରିଲାନି, କାହିଁକିନା ଓଡ଼ିଶା ଲୋକ ଅଲରେଡ଼ି ଜାଣିଛନ୍ତି ଆପଣ କ'ଣ। ସେଥିପାଇଁ ଆପଣଙ୍କୁ ଚାନ୍ସ ଦେଇଥିଲେ 25 ବର୍ଷ, ଏଇଥର ଆପଣଙ୍କୁ ଓଲଟେଇ ଦେଲେ। ଦେଖନ୍ତୁ, ଆଗେ ମମତା ମ୍ୟାମ୍ ଛାଡ଼ିଲେ, ଛାଡ଼ିଲା ପରେ ଏବେ ସୁଜିତ ସାର୍ ଛାଡ଼ିଛନ୍ତି। ଏଇଭଳିଆ ଧୀରେ ଧୀରେ ସବୁ ଛାଡ଼ିବେ, କାହିଁକିନା ତାଙ୍କ ଚ୍ୟାନେଲ୍ ଆହୁରି ଅଛନ୍ତି, ବିଧାୟକ ଅଛନ୍ତି, ଆଉ ଏଇଭଳିଆ କରିକି ଭାରତ ଜନତା ପାର୍ଟିକୁ ସମିତେ ଯୋଗ ଦେବେ, ଆଉ ବିଜୁ ଜନତା ଦଳ ପୁରା ଫସର ଫାଟିଯିବ, ବୁଝିଲ? ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ମୋ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ କମେଣ୍ଟ କରିବେ, ଲାଇକ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।